Hello everyone, welcome to a new vlog. ତ କାଲି ତ ରାତିରେ ମାଡ଼ଗୋଳରେ ପୁରା ଦିନ ପଳେଇଲା ଆଉ ବ୍ଲଗ୍ କରିହେଲାନି। ଅଳ୍ପ ଟାଇମ୍ର ବ୍ଲଗ୍ଟି କାଲି ଅପଲୋଡ଼ ହେଇଛି। କାଲି ଥିଲା 4 ତାରିଖ, ସରି, କାଲି ଥିଲା 4 ତାରିଖ। 4 ତାରିଖର ବ୍ଲଗ୍ଟି ଅପଲୋଡ଼ ହେଇଯାଇଛି। ଆପଣମାନେ ଯାଇକି ପ୍ଲିଜ୍ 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 ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେହେତୁ ମୁଁ ନ୍ୟୁ ବ୍ଲଗ୍ କରୁଛି, ତ ଯାହା ବି ଭୁଲ ଭଟକା ହେଇଯାଉଥିବ ମୋ ଦ୍ୱାରା, ତ ଦୟାକରି ମୋତେ କ୍ଷମା କରିଦେବେ, because ଯେହେତୁ ମୁଁ ନ୍ୟୁ, ତ ମୋତେ ଶିଖିବାକୁ ଆହୁରି ବହୁତ ସାରା ଟାଇମ୍ ଲାଗିବ ଆଣ୍ଡ ଆପଣଙ୍କ ଠାରୁ ବହୁତ ସାରା ଶିଖିବାର ଅଛି। ଯଦି ବି କିଛି ଭୁଲ ହେଉଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣା। ତ କାଲି ତ ବ୍ଲଗ୍ କରି ହେଲାନି, ରାତିରେ ଜଷ୍ଟ ଛୋଟିଆ ବ୍ଲଗ୍ଟି କରିଥିଲି। ଆଣ୍ଡ ଆଜି ମୁଁ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି ସକାଳୁ। ଆଜି ସକାଳ ନାହିଁ, ଏଇଟା ମାନେ ଆଫ୍ଟରନୁନ୍ ହେଇଗଲାଣି, because 12ଟା ବାଜିଲାଣି ଏବେ। ତ ସକାଳେ ଟିକେ ଘରର କାମ ହେଉଛି, ଇଣ୍ଟେରିୟର କାମ, ତ ସେଥିପାଇଁ ଟିକେ ବ୍ୟସ୍ତ ରହିଯାଉଛି, ଯେଉଁଥିପାଇଁ କି ବ୍ଲଗ୍ ବନେଇ ପାରୁନି। ବଟ୍ ଏବେ ଟିକେ ଟାଇମ୍ ମିଳିଛି ମୋତେ ବ୍ଲଗିଂ କରିବାର, ତ ସେଥିପାଇଁ ମୁଁ ଭାବିଲି ଗୋଟେ ଛୋଟିଆ ବ୍ଲଗ୍ ବନେଇଦେବା। ତ ଏବେ ଆମେ ଘର ଭିତରକୁ ଯିବା, କାହିଁକିନା ମୁଁ ଘର ବାହାରେ ଥିଲି। ଯେହେତୁ ଘରର ଇଣ୍ଟେରିୟର କାମ ହେଉଛି, ତ ବହୁତ ସାରା ଡଷ୍ଟ ବଗେରା ବହୁତ ଉଡ଼ୁଛି, ତ ସେଥିପାଇଁ ମୁଁ ବାହାରକୁ ପଳେଇ ଆସୁଛି, because ମୋର ଡଷ୍ଟ ଆଲର୍ଜି ଅଛି। ତ ଭିତରକୁ ଯିବା ଆମେ। ଆପଣମାନେ ଦେଖିପାରୁଥିବେ ଘରର କାମ ସବୁ ହେଉଛି। ଆକ୍ଚୁଆଲି ଘର କଲର୍ ହେବ, ଯେହେତୁ ବାହାର କଲର୍ ହେଇଯାଇଥିଲା, ଭିତର କଲର୍ଟା ହେଇନି। ତ ଏଇଠି କ୍ୟୁଟି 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 ଫିସେସ୍ ଗୁଡ଼ା ଅଛନ୍ତି ଏଇଠି। ସେମାନେ ଏଇଠି ଅଛନ୍ତି, because ଘର କାମ ହେଉଛି ଯେହେତୁ ସେମାନେ ବାହାରେ ଟିକେ ଅଛନ୍ତି। କାମ ସରିଲେ ଭିତରକୁ ପଳେଇବେ। ଆଉ ଦେଖିପାରୁଥିବେ ଆପଣ କେମିତି ଖେଳୁଛନ୍ତି। ବହୁତ ଜୋରସେ କାମ ହେଉଛି, ସବୁ ଲାଗିଛନ୍ତି କାମରେ। ଆଣ୍ଡ ଏଇଟା ଗୋଟେ ରୁମ୍ ଆକ୍ଚୁଆଲି, ଯେହେତୁ କାମ ହେଉଛି ତ ଏଇଟା ଷ୍ଟୋର୍ ରୁମ୍ ଭଳିଆ ପଡ଼ିକି ରହିଗଲାଣି ଯିବ। ଆଣ୍ଡ ଏଇଟା ଆମର ପଛ ଗେଟ୍ଟା। ଖରା ହେଉଛି ଜୋରସେ। ଗୋଟେ ରୁମ୍ ଦେଖାଉଛି, ଏଇଟା ବି ପଡ଼ିକି ରହିଛି। ଯେହେତୁ ଘର କାମ ଚାଲିଛି, ତ ଏଇଟା ଏମିତି ପଡ଼ିକି ରହିଛି ୱାଲ୍ ହେଇକି। ଆଣ୍ଡ ମାମା ଆଉ ଭାଇ ଭିତରେ ଅଛନ୍ତି, ସେମାନଙ୍କୁ ଦେଖାଉଛି। ଏଇଠି ଅଛନ୍ତି ମାମା ଆଉ ଭାଇ, ଫୋନ୍ ଦେଖୁଛନ୍ତି। ତ ଦୁଇ ଜଣ ଅନ୍ଧାର କରିକି ବସିଟା ଗୋଟେ କେବଳ ୟୁଜ୍ ହେଉଛି, ବାକି ସବୁ କାମ ହେଉଛି। ଆଉ ସେ ବାହାର କାମ ସରିଲେ ଏ ରୁମ୍ଟା କାମ ହେବ, ଆଉ ସେଥିପାଇଁ ଏମାନେ ଏଇଠି ଶୋଇଛନ୍ତି। ଆଉ ପୁରା ଏସି ପୁରା ଚିଲ୍ କରିକି ପୁରା ମା ପୁଅ ଆରାମସେ ଶୋଇଛନ୍ତି, ଆଉ ମୁଁ ଏଇଠି ବସିକି ବ୍ଲଗିଂ ବନଉଛି। ଏଇଟା ପୁରା ଆମର କମ୍ପ୍ଲିଟଲି ଘର। ଯେହେତୁ ଘର କାମ ହେଉଛି, ତ ଠିକ୍ସେ ଦେଖେଇ ହେଉନି, ଡଷ୍ଟ ବଗେରା ଉଡ଼ୁଛି। ସପୋର୍ଟ ବ୍ଲଗ୍ ବନେଇବାକୁ କି ବ୍ଲଗ୍ ବନା, ମାନେ ମୋ ଇଚ୍ଛା। ଆଣ୍ଡ ଯେହେତୁ ମୋର ଷ୍ଟଡ଼ି ଚାଲିଥିଲା, ତ ମୁଁ ବ୍ଲଗିଂ ଫ୍ଲଗିଂ କରୁନଥିଲି। ଏବେ ଯେହେତୁ ଛୁଟିରେ ଅଛି, ଘରେ ଅଛି, ସପୋର୍ଟ ଦେବେ। ଯାହା ପାଇଁ ମୁଁ ବ୍ଲଗିଂ ବନଉଛି, ଯାହାଙ୍କ ପାଇଁ ମୁଁ ବ୍ଲଗିଂ ବନଉଛି, ସେ ହେଲେ ମୋ ପାପା। ମୋ ପାପା ବହୁତ ମୋତେ ସପୋର୍ଟ କରନ୍ତି ଆଣ୍ଡ ସବୁବେଳେ କୁହନ୍ତି କି ତୁ ବି ବ୍ଲଗିଂ କର, କିଛି ନାହିଁ, ଆଉ ସମସ୍ତେ ବ୍ଲଗିଂ କରୁଛନ୍ତି, ତୁ ବ୍ଲଗିଂ କର। ସେ ନାହାନ୍ତି, ହୋଟେଲରେ ଅଛନ୍ତି, ଯେହେତୁ ଆମର ହୋଟେଲ ଅଛି। ଦେହ ଖରାପ ବି ହେଇଯାଇଥିଲା ଏଇ ଯେଉଁ ଘର କାମରେ କହୁଥିଲି, ଡଷ୍ଟ ଆଲର୍ଜି ଅଛି ମୋର।
ତ ସେଥିପାଇଁ ମୋ ଦେହ ଟିକେ ଖରାପ ହେଇଥିଲା, ଫିଭର୍ ହେଇଯାଇଥିଲା ମୋତେ, ଭଏସ୍ରୁ ବି ଜାଣିପାରୁଥିବେ। କାହିଁକିନା ମୁଁ ଘର କାମଟା ସରିଯାଉ, ତାପରେ ଆପଣମାନଙ୍କ ସହିତ ଢେର ସାରା କଥାବାର୍ତ୍ତା ଆମେ ଦୁଇ ଜଣ ହେବୁ ମିଶିକି। ଖାଲି ଦୁଇ ଜଣ ନାହିଁ, ଆମ ଫ୍ୟାମିଲି ଟୋଟାଲ୍ କଥାବାର୍ତ୍ତା ହେବେ। ସୋ ସେଥିପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଣ୍ଡ ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ।